ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଦାଣ୍ଡଜମିରା ପଞ୍ଚାୟତର ଯାଜପୁର ଗ୍ରାମର ଏକ ଚାଷ ଜମିରୁ ୬ ଫୁଟ ଲମ୍ବର ଅଜଗର ସାପ ବାହାରି ଆସି ଉପେନ ପୃଷ୍ଠେଙ୍କ ଘରେ ପଶି ଯାଇଥିଲା। ଫଳରେ ସାପକୁ ଦେଖି ଗ୍ରାମବାସୀମାନେ ଭୀଷଣ ଡରି ବନ ବିଭାଗକୁ ତୁରନ୍ତ ଫୋନ ମାଧ୍ୟମରେ ଜଣାଇଲେ। ବନ ବିଭାଗ ଶୀଘ୍ର ଆସି ଅଜଗରକୁ ଉପେନଙ୍କ ଘରର ଖପର ତଳୁ ଉଦ୍ଧାର କରି ଗ୍ରାମଠାରୁ ଦୂର ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହି ସାପକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ସାପ ଦ୍ୱାରା ଗ୍ରାମବାସୀ କେହି ଆହତ ହୋଇନଥିଲେ। ଏହି କାର୍ଯ୍ୟରେ ବନ ବିଭାଗର ଫରେଷ୍ଟର ସନ୍ଧ୍ୟା ନାୟକ, ଫରେଷ୍ଟର ଗାର୍ଡ ସଞ୍ଜୁଲତା ବେହେରା, ବିଜୁ ନାୟକ, ରାଜ କେରକେଟା, ସମୀର କେରକେଟା, ଅନିଲ ଟୁଡୁ ଓ ସଞ୍ଜୟ ନାୟକ ପ୍ରଭୃତି ସାହାଯ୍ୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଶ୍ରୀ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।